ମୁମ୍ବାଇରୁ 1800 କୋଟିର ହେରୋଇନ୍ ଜବତ କରାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମୁମ୍ବାଇର ନବସେବା ବନ୍ଦରରୁ ହେରୋଇନ୍ ଭର୍ତ୍ତି କଣ୍ଟେନର ଜବତ କରିଛି। ଲିକୋରିସ୍ କୋଟେଡ୍ ହେରୋଇନ୍ର ଅନ୍ତର୍ଜାତୀୟ ବଜାର ମୂଲ୍ୟ 1725 କୋଟି ହେବ ବୋଲି ଜଣାପଡ଼ିଛି। ହେରୋଇନ୍ କାରବାର ବିରୋଧରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ନିଶା କାରବାର ନେଇ କିଛି ଦିନ ତଳେ ଦୁଇ ଆଫଗାନ ନାଗରିକଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା ଆଉ ସେମାନଙ୍କଠାରୁ ନାର୍କୋ ଟେରର ସମ୍ପର୍କରେ ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା। ଆଉ ସେମାନଙ୍କୁ ଅଧିକ ପଚରାଉଚରା କରିବା ପାଇଁ ମୁମ୍ବାଇର ପୋର୍ଟରେ ଏକ କଣ୍ଟେନରରେ 22 ଟନ୍ର ହେରୋଇନ୍ ଥିବା ଜଣାପଡ଼ିଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପେଶାଲ ପୋଲିସ କମିଶନର ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ନେଇ ମୁମ୍ବାଇ ନବସେବା ବନ୍ଦରରୁ କଣ୍ଟେନର ଭର୍ତ୍ତି ହେରୋଇନ୍କୁ ପୋଲିସ ଜବତ କରିଛି। ଏହା ଦିଲ୍ଲୀ ପୋଲିସ ଦ୍ୱାରା ସବୁଠାରୁ ବଡ଼ ହେରୋଇନ୍ ଜବତ ଘଟଣା ବୋଲି କୁହାଯାଇଛି। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ବହୁତ ସମୟରେ ଆମେ ଦେଖୁଛେ, ବିଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଗୁଜରାଟରୁ ଗୋଟେ ପୋର୍ଟରୁ ମଧ୍ୟ ଯେଉଁ ପ୍ରକାରର ସେଠି ଡ୍ରଗ୍ସ ଜବତ କରାଯାଇଥିଲା, ଆଉ ଏଇ ଘଟଣାଟି ଯେଉଁ ନବସେବା ବନ୍ଦରରୁ ମୁମ୍ବାଇର ଯେଉଁଭଳି ଭାବରେ ଯେଉଁ ମାତ୍ରାର ହେରୋଇନ୍, 1800 କୋଟିର ହେରୋଇନ୍ ଜବତ କରାଯାଇଛି, ସେଥିରୁ ଜଣାପଡ଼ୁଛି ଯେ ନିଶ୍ଚୟ ଇଏ ଗୋଟେ ଏତେ ବଡ଼ ର୍ୟାକେଟ୍ ଯାହାକି ପୁରା ଭାରତବର୍ଷରେ କାମ କରୁଛି। ବିଭିନ୍ନ ଅଞ୍ଚଳରେ ଯେଉଁ ପୋର୍ଟ ଗୁଡ଼ିକ ରହିଛି, ସେଠି ସେଇଠିକୁ ସେମାନେ ମାନେ ଗୋଟେ ସୁରକ୍ଷିତ ବଳୟ ଭାବରେ ବ୍ୟବହାର କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯାହା ଆପଣ କହୁଥିଲେ, ଗୁଜୁରାଟର କାଣ୍ଡଲାରୁ ଏମିତି ଗୋଟେ କଣ୍ଟେନର ଭର୍ତ୍ତି ମଧ୍ୟ ଗୁଜୁରାଟର କ୍ରାଇମ ବ୍ରାଞ୍ଚ ଜବତ କରିଥିଲା। ଆପଣ ଦେଖନ୍ତୁ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆଜି ଜବତ କରିଛି ବମ୍ବେରୁ। ସୋ ଆମେ କହିପାରିବା ଏ ନିଶା କାରବାର ଏତେ ଜୋର ବଢିଯାଇଛି ଯେ ଭାରତ ବର୍ଷରେ କାୟା ବିସ୍ତାର କରିଛି ଏବଂ ଆକୁ ସଠିକ ମାର୍ଗରେ ଯଦି ଆପଣ ହ୍ୟାଣ୍ଡେଲ ନ କରାଯାଏ, ତା ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ, କରୁଛି ମଧ୍ୟ। ଦେଖନ୍ତୁ, ଆମେ ଆଲୋଚନା କରିଛେ, ଓଡ଼ିଶା ସରକାର ଗୋଟେ ସ୍ପେଶାଲ ଏଟିଏସ୍ ଗଠନ କରି ଯେଭଳି ଭାବରେ ଏ ନିଶା କାରବାରକୁ ଅଟକେଇ ପାରିଛନ୍ତି, ଇନ ଅଦର ୱାର୍ଡ ଆମେ କହିପାରିବା ନିୟନ୍ତ୍ରଣ କରିପାରିଛନ୍ତି, ତା ପ୍ରଶଂସାର ପାତ୍ର। ଏକ୍ଜାମ୍ପଲାରୀ ୱେରେ ଏହାକୁ କନସିଡର କରାଯାଇଛି। ଯଦି ଭାରତ ସରକାର ଏଭଳି ଭାବରେ ଅତର୍କିତ ଚଢଉ କରି ବା ତାଙ୍କ ସିଷ୍ଟମଟାକୁ ଡେଭଲପ କରି ଏଭଳି କରିପାରିବେ, ତାହେଲେ ଆମେ ଯୁବ ସମାଜକୁ ନିଶାର ଏଭଳି କରାଳ ଛାୟାରୁ ରକ୍ଷା କରିପାରିବା। ଆପଣ ଦେଖନ୍ତୁ, ବଲିଉଡର ଅନେକ ସେ ସମୟରେ ଆପଣ ମନେ ଥିବ, ରିୟା ଚକ୍ରବର୍ତ୍ତୀ କୁହନ୍ତୁ, କିଭଳି ଭାବରେ ଏମାନେ ନିଶା କାରବାରରେ ସମ୍ପୃକ୍ତ ଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ୟନ ଖାନ କଥା କୁହନ୍ତୁ। ସୋ ଏଇ ଯୋଉ ପେଡଲିଂ, ଡ୍ରଗ ପେଡଲିଂ କୁହନ୍ତୁ, ଡ୍ରଗର ଷ୍ଟକିଷ୍ଟ କୁହନ୍ତୁ, ଟ୍ରାଞ୍ଜାକ୍ସନ କୁହନ୍ତୁ, ଏଥିରେ ବହୁତ ବଡ ର୍ୟାକେଟ ସାମିଲ ଅଛି।
ମାନେ ବହୁ ଜଣଙ୍କର ନାଁ ସେତେବେଳେ ଆସିଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଅନେକ କ୍ଷେତ୍ରରେ ପ୍ରମାଣ ବି ମିଳିପାରିନାହିଁ। କିନ୍ତୁ ଏ କଥାଟି ସ୍ପଷ୍ଟ ଯେ ନିଶା କାରବାରର ଯେଉଁ କରାଳ ଛାୟା ରହିଛି, ତାହା ଧୀରେ ଧୀରେ ବ୍ୟାପୁଛି, ଯେଉଁଥିପାଇଁ 2222 ଟନ୍ ଲିକୋରି କୋଟେଡ୍ ହେରୋଇନ୍ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1800 କୋଟିରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି। ସେପଟେ ସୁନା ସ୍ମଗଲିଂ ମଧ୍ୟ ତାର ରାକେଟ୍ର ମଧ୍ୟ ପର୍ଦ୍ଦାଫାଶ କରାଯାଇଛି। ସୂଚନା ରହିଛି, 65 କେଜିରୁ ଅଧିକ ସୁନା ଜବତ କରାଯାଇଛି। ଅର୍ଥାତ୍ ଏଗୁଡ଼ିକ ବେଧଡ଼କ ଭାବରେ ଚାଲିଛି ଆଉ ତା ଉପରେ ରୋକ ଲଗାଇବା ପାଇଁ ଯେଉଁ ଏଜେନ୍ସି ଗୁଡ଼ିକ ରହିଛି ପ୍ରୟାସରତ ଯଦିଓ ରହିଛନ୍ତି, କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ରେଡ୍ କରାଯାଉଛି, ଏତେ ମାତ୍ରାରେ ସୁନା ହେଉ, ଏତେ ମାତ୍ରାରେ ହେରୋଇନ୍ ଜବତ କରିବା କଥା ସାମ୍ନାକୁ ଆସୁଛି। କିନ୍ତୁ ତା ସହିତ ଦେଖିବାକୁ ପଡ଼ିବ, ସେ ପ୍ରକ୍ରିୟାଟି, ସେ କାରବାରଟି ମଧ୍ୟ ସମାନ୍ତରାଳ ଭାବରେ ସେମାନେ ଜାରି ରଖିଛନ୍ତି।
ଦେଖନ୍ତୁ, ଆମର ଯେଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ଏୟାରପୋର୍ଟ ମାନଙ୍କରେ, ବନ୍ଦର ମାନଙ୍କରେ ସେଭଳିଆ ସିକ୍ୟୁରିଟି ନାହିଁ। ସେଥିପାଇଁ ବର୍ତ୍ତମାନ ବନ୍ଦର ଗୁଡ଼ିକ ଚୋରା ଜିନିଷ କାରବାରର ଚରା ଭୂଇଁ ହେଇଛି। ଆର ଆପଣ ଦେଖନ୍ତୁ ପ୍ରତିଫଳନ, ବମ୍ବେ କୁହନ୍ତୁ ବା ଗୁଜୁରାଟର ବନ୍ଦର କୁହନ୍ତୁ, ଇଏ ସବୁ ଜାଗାରେ ଏ ନିଶା କାରବାର ଖାଲି ନୁହେଁ, ଅନେକ ଜିନିଷ ବାହାର ମାରଣାସ୍ତ୍ରଠୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ ଚାଲାଣ ହଉଛି। ତେଣୁ ତାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଠୋସ୍ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଯୋଉ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ତାଙ୍କ ସହାୟତାରେ ଆକୁ ରୋକିବାକୁ ପଡିବ। ଅଦରୱାଇଜ ଯେଭଳି ଭାବରେ ସରକାରଙ୍କର ମୁଣ୍ଡ ବଥାର କାରଣ ହେଇଛି ପଞ୍ଜାବ, ନିଶା କାରବାରର ପେଣ୍ଠସ୍ଥଳୀ ପାଲିଛି, ସେଭଳି ଭାବରେ ଆପଣ ଦେଖିବେ ମହାରାଷ୍ଟ୍ର ହେଇଯିବ, ଆଉ ଅଲଗା ରାଜ୍ୟ ମଧ୍ୟ ଏଭଳିଆ ଘଟଣାରେ ଜର୍ଜରିତ ହେଇଯିବେ। ତେଣୁ ଆରମ୍ଭରୁ ସରକାରଙ୍କୁ ପ୍ରୟାସ କରିବାକୁ ପଡିବ। ଯୋଉ ଏଜେନ୍ସି କଥା ଆପଣ କହୁଛନ୍ତି, ସେ ଏଜେନ୍ସି ମଧ୍ୟ ଏକ୍ସପେଡାଇଟ କରିବା ତା କାମ ପଡିବ, ସୋ that ଏଭଳିଆ କାମକୁ ଆମେ ରୋକ ଲଗେଇ ପାରିବା। ଏବଂ ସବୁଠୁ ବଡ କଥା ହଉଛି, ଏ ଯୁବ ସମାଜ ଯାହା ଆଜି ନିଶାଗ୍ରସ୍ତରେ ଜର୍ଜରିତ, ତାକୁ ମଧ୍ୟ ଆମେ ରୋକିପାରିବା।
ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବା।